ରାଇରଙ୍ଗପୁର ସହରରେ ଜୋରଦାର ହେଲ୍ମେଟ ଓ ମାସ୍କ ଚେକିଂ ଚାଲିଛି। ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ରାଇରଙ୍ଗପୁରର ଜନଗହଳି ଧୀରେ ଧୀରେ ବଢ଼ିବାରେ ଲାଗିଛି। ସହରର ସୁରକ୍ଷା ନେଇ ପ୍ରଶାସନ ଓ ପୋଲିସ ପ୍ରଶାସନ ଚେଷ୍ଟା ଓ ପ୍ରଚେଷ୍ଟା ପରେ ବି ସଡ଼କ ସୁରକ୍ଷା ଜୀବନ ରକ୍ଷା ନିୟମକୁ ଜନସାଧାରଣ ପାଳନ କରୁନଥିବା ଦେଖିବାକୁ ମିଳୁଛି। ତେଣୁ ରାଇରଙ୍ଗପୁର ଆଦର୍ଶ ଥାନା ପକ୍ଷରୁ ଜୋରଦାର ମାସ୍କ ଓ ହେଲମେଟ ଚେକିଂ ଚଲାଇଥିବା ଦେଖିବାକୁ ମିଳିଥିଲା। ଲୋକେ ସଚେତନତା ନ ହେବାରୁ ସହରରେ ପ୍ରତିଦିନ ସଡ଼କ ଦୁର୍ଘଟଣାରେ ଅନେକ ବାଇକ୍ ଚାଳକ ଦୁର୍ଘଟଣାର ଶିକାର ହେଉଛନ୍ତି। ବିଶେଷ ଭାବରେ ଲକଡାଉନ ଖୋଲିବା ମାତ୍ରେ କିଛି ଚାଳକ ବାଇକ୍ ଚାଳନା ବେଳେ କେହି ହେଲମେଟ କି ମାସ୍କ ପିନ୍ଧୁନଥିବା ଦେଖିବାକୁ ମିଳୁଛି। ପୋଲିସ ଅନେକ ହେଲମେଟ ଚେକିଂ କରିବା ସତ୍ତ୍ୱେ, ଲୋକେ ଫାଇନ୍ ସତ୍ତ୍ୱେ ବି ବାଇକ୍ ଆରୋହୀମାନେ ଖୁଲାମଖୁଲା ନିୟମକୁ ନ ମାନି ବାଇକ୍ ଚାଳନା କରିବାରୁ ରାଇରଙ୍ଗପୁର ସହରରେ ଅନେକ ଧନଜୀବନ ଦୀପ ଲିଭିଗଲାଣି। ପୋଲିସ ଦୁର୍ଘଟଣାକୁ ରୋକିବା ପାଇଁ ବାରମ୍ବାର ହେଲମେଟ ଚେକିଂ କରିବା ସତ୍ତ୍ୱେ ବିନା ହେଲମେଟଧାରୀଙ୍କ ବେଶୀ ଦୁର୍ଘଟଣାର ଶିକାର ହେଉଥିବା ନଜରକୁ ଆସିଛି। ତେବେ ଜନସାଧାରଣ କେବେ ସଚେତନତା ହେବେ, କେବେ ଦୁର୍ଘଟଣା ବନ୍ଦ ହେବ, ସେ ନେଇ ରାଇରଙ୍ଗପୁରବାସୀ ଚିନ୍ତିତ। ରାଇରଙ୍ଗପୁର ସହର ଜନଗହଳି ସହର ହୋଇଥିବାରୁ ସରକାର କେବେ ରାଇରଙ୍ଗପୁର ସହରକୁ ବାଇପାସ୍ ନିର୍ମାଣ କରିବେ ସେ ନେଇ ଅନେକ କଳ୍ପନା ଜଳ୍ପନା ସରିଥିଲେ ସୁଦ୍ଧା ସରକାର ବାଇପାସ୍ ନିର୍ମାଣ କରିବା ପାଇଁ ସହରବାସୀ ଦାବି ଜଣାଇଛନ୍ତି।